ଆୱାରନେସ୍ କେମିତି କ୍ରିଏଟ୍ ହେବା ତ ଗୋଟେ ଗାଁକେ ଲୋକଟେ ଯେତେବେଳେ ଫେରି ଯାଉଛେ, ସେଟାକେ ସେଟା ମାନେ ଯେନ୍ତା ଚାହିଁବେ ସେଟା ହେବା। ଏ ନଳକରେ ପାଣି ବାହାର କଲେ ବାହାରବା ତାର ସେଠି ସେଟା ତାଙ୍କର ହାତେ ଶକ୍ତି ଭଗବାନ ହେଇଛନ୍ତି। ଅନେକ
ଯେ ସାର୍ ମାନେ ଗୋଟେ ପାଞ୍ଚଟା ସୂତ୍ର କାଣା କହୁଥିଲେ କରୋନାର।
ବି କହୁଛ ଠିଆ ହେଇଯିବ। କେନ୍ସି ରୋଗରେ ଆକ୍ରାନ୍ତ ମାନେ ସ୍ୱାସ୍ଥ୍ୟଗତ ସମସ୍ୟା ହେଲା, ଆମେ ଆମର ମେଡ଼ିକାଲର ଆଶ୍ରୟ ନେବୁ ହେଲା।
ମାନେ ଗ୍ରାମାଞ୍ଚଳରେ ରହିଛନ୍ତି ମହିଳାମାନେ, ସେମାନେ ସଚେତନତା ହେଲେ, ସଚେତନ ହେଲେ এই କରୋନାର ମୁକାବିଲା କରାଯାଇପାରିବ। ଏଥିପାଇଁ ସରକାରୀ ଭାବେ ଉଦ୍ୟମ ଆରମ୍ଭ ହୋଇଛି। ଯେଉଁ MBK ଏବଂ CRP ମାନେ ରହିଛନ୍ତି, SHG ମହିଳାମାନଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ତାଲିମ ପ୍ରକ୍ରିୟା ଆରମ୍ଭ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସମ୍ମିଳନୀ କକ୍ଷରେ ଆମେ ଅଛୁ, ଯେଉଁଠି କିଛି CRP ଏବଂ MBK ମାନଙ୍କର ତାଲିମ ଚାଲିଛି। ସୋ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବରେ ସେମାନେ ତାଲିମ ନେଇଛନ୍ତି ଏବଂ କ'ଣ କାର୍ଯ୍ୟ ରହିଛି ଆଗାମୀ ଦିନରେ। ମ୍ୟାଡ଼ାମ୍, ଆମକୁ କହିବେ ଆପଣ କାଣା ଅଛନ୍ ଏବଂ କାଣା ଶିଖିଲେ ଆଜି, କେନ୍ ପ୍ରକାର ଆପଣମାନେ ଯାଇକରି କାମ କରିବେ?
ମୁଁ CRP ଅଛି, ସଂଗ୍ରାମପୁର ପଞ୍ଚାୟତର ବି CRP ଅଛି ଆଉ କରୋନା ଭାଇରସ୍ ବିଷୟରେ ଆମେ ତାଲିମ ନେଇ ଆସିଛୁ।
ଆପଣ କାଣା ଶିଖିଲେ ଏବଂ କାଣା ଯାଇକରି କାମ ଅଛି ଆପଣଙ୍କର?
ଗାଁକୁ ଗଲେ SHG ମାଆମାନଙ୍କୁ ସଚେତନ କରାଇବୁ କରୋନା ଭାଇରସ୍ ବିଷୟରେ ଏବଂ ସେମାନେ କିପରି ସଚେତନ ହେଇ ଏବଂ କରୋନା ଭାଇରସ୍ ମୁକ୍ତି କରିବେ, ଦେଶରୁ ଆମେ ହଟେଇବା, ସେ ବିଷୟରେ ଆମେ ବୁଝେଇବା।
ନିଜେ ତାଲିମ ନେଇଛନ୍ତି ଏବଂ ଗାଁକୁ ଯାଇ ଯେଉଁ ମହିଳାମାନେ SHG ମା ମାନେ ରହିଛନ୍ତି, ସେମାନଙ୍କୁ ସେ ସଚେତନ କରିବେ, ତାଲିମ ଦେବେ ଯାହା କହୁଥିଲେ। ଆଉ ଜଣେ ରହିଛନ୍ତି ମ୍ୟାଡ଼ାମ୍, ଆମକୁ କହିବେ ଆପଣ କାଣା ଅଛନ୍, କାଣା ଶିଖିଲେ ଏବଂ କାଣା ଯାଇକରି ଶିଖାବେ?
ମୋ ନାଁ ଅନିତା ପ୍ରଧାନ, ମୁଇଁ CRP ଅଛେଁ, ଦାଦରପାଲି ମାଲିଦାଦର GP ଦୁର୍ଜନ ତଇଲା। ମୁଇଁ ଯାଇକିରି ଗାଁରେ ଆମ ଗାଁ ଗହଳିରେ ଅବହେଳା ହଉଛନ୍, ସେ ସବୁଆଡ଼େ ସବୁ ଗହଳି ହେଇକିରି ବସୁଛନ୍ ବୋଇଲେ ସେମାନଙ୍କୁ କହିବି ଯେ ଦୂରତା ରକ୍ଷା କରିବେ ଆଉ କରୋନାରୁ କେମିତି ରକ୍ଷା ପାଇବେ ସେଥିପାଇଁ ସଚେତନତା ହେବେ।
କରୋନା ଲଢ଼ାଇରେ ସେମାନେ ସାମିଲ ହେବେ, ସମସ୍ତଙ୍କୁ ସଚେତନ କରିବେ। ମ୍ୟାଡ଼ାମ୍, ଆମକୁ କହିବେ ଆପଣ କାଣା ଅଛନ୍ ଏବଂ ଆପଣମାନଙ୍କର ଭୂମିକା କାଣା ରହିଛେ ଇ କରୋନା ଲଢ଼ାଇରେ, କେମିତି ସଚେତନ କରିବେ, କାଣା ଶିଖିଲେ ଏବଂ କେମିତି ଯାଇକରି ଅଲଗା ମାନଙ୍କୁ ଶିଖାବେ?
ମୁଁ ପିତାମହୁଲ ଗ୍ରାମ ପଞ୍ଚାୟତର MBK ଭାବରେ କାମ କରି ଆସୁଛି। ମୁଁ ଆଜି ଏଠିକି ତାଲିମ ନେବା ପାଇଁ ଆସିଥିଲି କରୋନା ବିଷୟରେ, ଆଉ ମୋର CLFରେ ଥିବା CRP ମାନଙ୍କୁ ନେଇକି ଆସିଥିଲି। ଆମେ ଏଇ ତାଲିମ ନେବା ପରେ ଶିଖିଲୁ ଯେ, ମୁଁ ନିଜେ ଶିଖିଲି ଯେ ଯେତେବେଳେ ଗୋଟେ ମିଟିଂ ହେଉଥିଲା SHG ଭିତରେ ଆମେ ଗେଦରିଂ ହେଇକି ବସୁଥିଲୁ, କିନ୍ତୁ ତାଠାରୁ ଆମେ ସାମାଜିକ ଦୂରତା ରକ୍ଷା କରିବୁ। ଆଉ 2 ନମ୍ବର ହେଲା ଯେ ବାହାରକୁ ବାହାରିଲେ ମାସ୍କ ପିନ୍ଧିକି ବାହାରିବୁ। ଆଉ ତୃତୀୟ କଥା ହେଲା ଯେ ହାତକୁ 10 ମିନିଟ୍ 15 ମିନିଟ୍ରେ ଥରେ ଧୋଇବୁ। ଆଉ 4 ନମ୍ବରରେ ହେଲା ଯେ ସୁଷମ ଖାଦ୍ୟ ଖାଇବୁ। ଆଉ 5 ନମ୍ବରରେ ହେଲା ଯେ ଯଦି କୌଣସି ଲୋକଠାରେ ଯଦି କାଶ କିମ୍ବା ଥଣ୍ଡା କିମ୍ବା ଜ୍ୱରରେ ସେ ପୀଡ଼ିତ ଅଛି, ତାକୁ ଆମେ କ'ଣ କରିବୁ ନା ଆମର ପାଖରେ ଥିବା ଆଶା କର୍ମୀ ଦିଦି ଆଉ ଅଙ୍ଗନବାଡ଼ି ଦିଦି ଏମାନଙ୍କୁ ଆମେ ଜଣେଇବୁ। ଆଉ
ଆମେ SHG ମା ମାନଙ୍କୁ କାଁ ହେଲା ଯେ ତାଲିମ ଦେମା?
କାରଣ SHG ମା ମାନେ ତାଲିମ ନେଲେ ଯେହେତୁ ମା ମାନଙ୍କ ଦ୍ୱାରା ସବୁ ହିଁ କାମ ସଫଳ ହେଇପାରେ। ନାରୀ ଯାହା ପୁରୁଷ ନ କରିପାରେ ତାହା ନାରୀ ବି କରିକି ଦେଖାଉଛି। ତେଣୁକରି ମା ସବୁଠାରୁ ବଡ଼, ସେ ଛୁଆମାନଙ୍କୁ ପାଳନ କଲା ଭଳିଆ ଯେମିତି ଛୁଆକୁ ଗୋଟେ ଭଲ ଜିନିଷ ଶିଖେଇ ପାରୁଛି, ସେଇଭଳିଆ ମା ମାନେ ଆମେ SHG ଭିତରେ ମା ମାନେ କହିଲେ ଆମ କଥାକୁ ଟିକେ ବେଶୀ ଗୁରୁତ୍ୱ ଦେବେ ଆଉ ଭଲସେ ଆମେ ବି ଗାଁ ଭାଷାରେ ବି ବୁଝେଇ ପାରିବୁ ଆମେ ତାଙ୍କୁ କେମିତି କରୋନାରୁ ମୁକ୍ତି ପାଇବା, ଆମେ ସଚେତନ ହେଲେ କେମିତି ଆମଠାରୁ କରୋନା ଦୂରେଇକି ରହିବା।
ଆପଣଙ୍କୁ କାଣା ଲାଗୁଛି, କରୋନାର ଯେହେତୁ ମେଡ଼ିସିନ ନାଇଁ ବାହାରି, ଆପଣଙ୍କୁ କାଣା ଲାଗୁଛି, ଆପଣ ସମସ୍ତେ ସଚେତନ ହେଲେ କରୋନାର ସାଙ୍ଗେ ଲଢ଼େଇ କରାଯାଇ ପାରବା କାଁ?
ମୋର ତ ପୁରା ବିଶ୍ୱାସ ଅଛି ଯେ ଆମେ ନିଜେ ସଚେତନ ରହିକି ଆମେ ସଚେତନତା ସୃଷ୍ଟି କରିବା। ସଚେତନତା ନିଜେ ହେଲେ ଏ କରୋନା ସହିତ ଆମେ ଯୁଦ୍ଧ କରିବା ପାଇଁ ଚେଷ୍ଟା କରିବା ଆଉ ଯୁଦ୍ଧରେ ନିଶ୍ଚୟ ହିଁ ଆମେ ସଫଳ ଲାଭ କରିବା ଆଉ କରୋନାକୁ ହଟେଇ ଦେବା। ଆଉ
ଯାହା କହୁଥିଲେ, ଯେଉଁ ତାଲିମ ହେଇଛି, ତାଲିମ ସେମାନେ ନେଇଛନ୍ତି, କିଭଳି ଭାବରେ କରୋନାର ମୁକାବିଲା କରାଯାଇପାରିବ, କିଭଳି ଭାବରେ ସଚେତନ ହେଲେ କରୋନା ସହିତ ଲଢ଼େଇ କରାଯାଇପାରିବ ଏବଂ ଗାଁ ଗହଳିରେ ଯେଉଁ ମହିଳାମାନେ ରହିଛନ୍ତି ସେମାନେ ସଚେତନ ହେବାର ଆବଶ୍ୟକତା ରହିଛି। ଏବଂ ଯେହେତୁ ପରିବାରରେ ଗୁରୁଦାୟିତ୍ୱ ରହିଛି ମହିଳାମାନଙ୍କର ଏବଂ ଯେଉଁ SHG group ରହିଛି ଗାଁ ଗାଁରେ ରହିଛି, ସେମାନଙ୍କର ନେତୃତ୍ୱ ନେଉଛନ୍ତି CRP ଏବଂ MBK ମାନେ। ତ ଏମାନେ ଯାଇକରି ଗାଁ ଗହଳିକୁ ଯିବେ ଏବଂ ଯେଉଁ SHG ମା ମାନେ ରହିଛନ୍ତି ସେମାନଙ୍କୁ ତାଲିମ ଦେବେ। ବିଶେଷ କରି ବର୍ତ୍ତମାନ ଯେହେତୁ ଜୀବନ ଜୀବିକାର କଥା ଉଠୁଛି, ଜୀବନ ଜୀବିକା ପ୍ରଭାବିତ ହେଇଛି, ଆଗକୁ ଅନେକ ତାଙ୍କର ଜୀବନ ଜୀବିକା ପାଇଁ ବଞ୍ଚିବାର ଅଛି, କାର୍ଯ୍ୟକ୍ରମ ଜାରି ରଖିବାର ଅଛି, ସେଇ ଭିତରେ ପୁଣି କରୋନା ସହିତ ଲଢ଼େଇ କରିବାର ଅଛି। ତ ଏସବୁ ଭିତରେ ସଚେତନତାର ଆବଶ୍ୟକତା ରହିଛି। ତ ଆଜି ଯେଉଁମାନେ ତାଲିମ ନେଲେ ସେମାନେ ଗାଁକୁ ଯିବେ ଏବଂ ମହିଳାମାନଙ୍କୁ ସଚେତନ କରିବେ ଏବଂ ଯାହା କହୁଥିଲେ ସମସ୍ତେ ସଚେତନ ହେଲେ ହିଁ ଏ କରୋନା ସହିତ ଲଢ଼େଇ କରାଯାଇପାରିବ।